ଅପହଞ୍ଚ ଅଞ୍ଚଳରେ ଅପହଞ୍ଚ ଯୋଜନା। ମନ ବୁଝିବାକୁ ଅଛି ବସୁଧା। ଶୋଷ ମେଣ୍ଟାଉଛି ନାଳ ପାଣି।
ରାସ୍ତା ନାହିଁ, କିଛି କିଛି ନାହିଁ ଗାଁ। ପାଣି ମିଶା ନା ଆଜିକାଲି 3 ଦିନ ପାଇଁ ଆଇଲା ସେ, ନହେଲେ କିଛି ନାହିଁ ଗାଁ। ରାସ୍ତା ନାହିଁ, ଦୋଡ଼ ନାହିଁ, କିଛି ନାହିଁ।
ରାସ୍ତା ଦେଉଛି ଯନ୍ତ୍ରଣା। ଦୁର୍ଗମ ଅଞ୍ଚଳ ବୋଲି ପହଞ୍ଚି ପାରୁନି ବିକାଶ। ଏ ହେଉଛି ବୋରିଗୁମ୍ମା ବ୍ଲକର ଧୋବାପଦର ପଞ୍ଚାୟତ ସଦର ମହକୁମାଠାରୁ 13 କିମି ଦୂରରେ ଅବସ୍ଥାପିତ ଗାଁ। ଗାଁକୁ ଯିବାକୁ ହେଲେ ଡମ୍ବୁତୁରୁଞ୍ଜିଠାରୁ 6 କିଲୋମିଟର ଘଞ୍ଚ ଜଙ୍ଗଲ ମଝିରେ ସଂକୀର୍ଣ୍ଣ ମାଟି ରାସ୍ତା ଦେଇ ଗଲେ ପଡ଼େ। ସ୍ୱାଧୀନତାର 77 ବର୍ଷ ପରେ ବି ଏଠି ବିକାଶ ତ ଦୂରର କଥା, ମୌଳିକ ସମସ୍ୟାର ସମାଧାନ ହୋଇପାରିନି। ଗାଁରେ 35 ପରିବାର, 200ରୁ ଉର୍ଦ୍ଧ୍ୱ ସଦସ୍ୟ ବସବାସ କରନ୍ତି। ମାତ୍ର ଆଜି ବି ଜଙ୍ଗଲ ମଧ୍ୟରେ ସଂକୀର୍ଣ୍ଣ ରାସ୍ତା ହିଁ ଏମାନଙ୍କ ଗମନାଗମନର ମାଧ୍ୟମ। ପାହାଡ଼ର ଅଙ୍କାବଙ୍କା ମାଟି ରାସ୍ତାରେ 5 କିଲୋମିଟର ଯିବାକୁ ପଡ଼େ। ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଫଳରେ ଗର୍ଭବତୀ ମହିଳା ଓ ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ବାଧ୍ୟ ହେଉଛନ୍ତି ଅଞ୍ଚଳବାସୀ।
ପଞ୍ଚାୟତରେ କହିବୁ କ'ଣ, ଆମର ଗାଁ କାମ ନାହିଁ, ଦାମ ନାହିଁ, କିଛି ନାହିଁ, କୌଣସି ନାହିଁ ବୋଲିକରି ଆମେ ବୁଝାଇ ଦେଉଛୁ। ସେଠି ଅଙ୍ଗନବାଡ଼ି କହିଲେ ଅଙ୍ଗନବାଡ଼ି ବୁଝୁନାହିଁ, ଆଶା ଦିଦି କହିଲେ ଆଶା ଦିଦି ବୁଝୁନାହିଁ।
ଗାଁରେ ପାନୀୟ ଜଳ ଯୋଗାଣ ନ କହିବା ଭଲ। ଗୋଟେ ପାଣି ଟାଙ୍କି ଅଛି, ମାତ୍ର ସେଥିରୁ ବାହାରୁନି ପାଣି। ଆଜି ବି ଗାଁ ନିକଟରେ ଥିବା ଚୁଆ ପାଣି ହିଁ ଏମାନଙ୍କ ଭରସା। ଚୁଆର ଗୋଳିଆ ପାଣି ଆଣି ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଅଞ୍ଚଳବାସୀ। ମାତ୍ର ଖରାଦିନ ହେଲେ ଚୁଆ ପାଣି ହିଁ ଶୁଖିଯାଉଛି।
ନା, ରାସ୍ତାର ପାଇଁ ଆମକୁ ଚିନ୍ତା ଲାଗୁଛି। ହଁ, ଚାଲ ଗୁଣ୍ଡ ଆଣିବା ପାଇଁ ଅସୁବିଧା ହୋଇ, ନହେଲେ ଦେଶକୁ ଗାଡ଼ି ଘୋଡ଼ା ଘରେ ପୁରୁଛନ୍ତି। ଆମର ଗାଁ କୁକୁର ମାରିଲେ।
ଗାଁରେ କୌଣସି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିନି। ଝାଟି ମାଟିର କଚ୍ଚା ଘରେ ରହୁଛନ୍ତି ଗ୍ରାମବାସୀ। ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡି କେନ୍ଦ୍ର ନାହିଁ। ଫଳରେ କୁନି କୁନି ଶିଶୁ ଓ ଗର୍ଭବତୀ ମହିଳାମାନେ ପୁଷ୍ଟିକର ଖାଦ୍ୟ ଖାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି।
ଘର ନାହିଁ, କିଛି ନାହିଁ, ରାସ୍ତା କିଛି ଡୋଣ୍ଡରୁ ବେଶୀ ଲଦି ହେଇଯାଉଛି ପାଣି ମାରିଲେ। ବୋରିଂ ନାହିଁ, କିଛି ନାହିଁ। ଆଜିକାଲି 2 ଦିନ ପାଇଁ ଆଇଲା ଅଛି ନାଲ ପାଣି, ନହେଲେ ଏମିତି ଏମିତି କରେଣ୍ଟ ମିଶା ନାହିଁ।
ଧୋବାପଦରରେ ସମସ୍ୟା ମାଳମାଳ। ଏନେଇ ବହୁବାର ଅଭିଯୋଗ ହୋଇଥିଲେ ବି ଏଠି ନା ସରକାରୀ ଯୋଜନା ପହଞ୍ଚୁଛି, ନା ବର୍ଷ ବର୍ଷ ଧରି କୌଣସି ସରକାରୀ ବାବୁଙ୍କର ପାଦ ପଡୁଛି। ଜୟପୁରରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।